ନିମାପଡ଼ାରେ ବିଭିନ୍ନ ରାଜନୈତିକ ଦଳର ହେଭିୱେଟ୍ ନେତାମାନଙ୍କୁ ନେଇ ପ୍ରଚାର ଜୋରଦାର କରିଛି। ଗୋପ ନାଗପୁରରେ ବିଜେପିର ଧର୍ମେନ୍ଦ୍ର ପ୍ରଧାନ ଅପରାହ୍ନରେ ଅପରାଜିତା ଷଡ଼ଙ୍ଗୀ ହରିପୁରଠାରୁ ବଳଙ୍ଗା ପର୍ଯ୍ୟନ୍ତ ରୋଡ୍ ଶୋ କରିଥିବା ବେଳେ ସନ୍ଧ୍ୟାରେ ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀ ଦିଲ୍ଲୀପ ନାୟକ ଓ ସାଂସଦ ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ବାରବାଟୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ସ୍ଥାନୀୟ ପୂର୍ତ୍ତ ବିଭାଗ ବଙ୍ଗଳାଠାରୁ କାର୍ ଯୋଗେ ଯାଇ ନିମାପଡ଼ା ଗୋଲେଇ ଛକଠାରୁ ରୋଡ୍ ଶୋ କରି ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ନବୀନ ପଟ୍ଟନାୟକ। ହଜାର ହଜାର ସଂଖ୍ୟାରେ ନିଜ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ ଆସନ୍ତା ନିର୍ବାଚନରେ ନିମାପଡ଼ାରେ କାହାର ପଲ୍ଲା ଭାରି ହେବ ଓ କିଏ ନିମାପଡ଼ା ହାତେଇବ, ତାହା ଭୋଟର କରିବେ ନିଷ୍ପତ୍ତି। ନିମାପଡ଼ାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।